Friends, welcome and welcome back to my channel. ମୁଁ ଶୁଭଲକ୍ଷ୍ମୀ। ତ ଆପଣମାନେ ଅବଭିୟସଲି ମୋର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ଆଜିର ଭିଡ଼ିଓଟି କ'ଣ। ତ ମୁଁ ଆଉ ଥରେ କହିଦେଉଛି, ଆଜିର ଭିଡ଼ିଓ ହେଉଛି ଇୟରିଂ କଲେକ୍ସନ୍ ଉପରେ। ତ ମୁଁ ବହୁତ ଦିନ ହେଲାଣି ଭାବିଲିଣି କି କ'ଣ ଭିଡ଼ିଓ ଆଣିବି, କ'ଣ ଭିଡ଼ିଓ ଆଣିବି। ସବୁବେଳେ ତ ମୋର ଡେଲି ବ୍ଲଗ୍ ହିଁ ଆସୁଛି। ତ ମୁଁ ଭାବିଲି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ଦେନ୍ ତା ସାଙ୍ଗକୁ ମୋର ତିନି ଚାରି ଜଣ ସବସ୍କ୍ରାଇବର ବି ମୋତେ କମେଣ୍ଟସ୍ କରିଥିଲେ କି ଦିଦି, ଇୟରିଂ କଲେକ୍ସନ୍ ଭିଡ଼ିଓ ଆଣ। ଦେନ୍ ମୋ ମାଇଣ୍ଡକୁ ବି ଆସିଲା, ହଁ ୟାର, ମୋର ତ ବହୁତ ସାରା ଇୟରିଙ୍ଗସ୍ ଅଛି, ତ ମୁଁ କ'ଣ ପାଇଁ ଇୟରିଂ କଲେକ୍ସନ୍ କେବେ ଆଣୁନି? ତ ସେଥିପାଇଁ ମୁଁ ଆଜି ଇୟରିଂ କଲେକ୍ସନ୍ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ମୋର ଇୟରିଂ କଲେକ୍ସନ୍। ଆଉ ପ୍ଲିଜ୍ ଯେଉଁମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଆବାଜ ଟିକେ ଖରାପ ଅଛି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ବଟ୍ ଭିଡ଼ିଓ ଉପରେ କେହି ବି ଆଡ଼ଜଷ୍ଟ କରନ୍ତୁନି, ଭିଡ଼ିଓକୁ ପୁରା ଟିଲ୍ ଏଣ୍ଡ ଯାଏ ଦେଖନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଦେଖିବା ଇୟରିଂ କଲେକ୍ସନ୍ ଭିଡ଼ିଓ। ଦେଖନ୍ତୁ ମୋର କେତେ ସାରା କଲେକ୍ସନ୍। ମୋତେ ବାଇ ଦ ୱେ ମୋତେ ଇୟରିଙ୍ଗସ୍ ପିନ୍ଧିବା ବହୁତ ପସନ୍ଦ, କାହିଁକିନା ମୋର ବହୁତ ଛୋଟ କାନ। ଦେଖନ୍ତୁ କେଡ଼େ ଟୁଇଁ କାନଟା ମୋର। ଆଉ ସେଥିପାଇଁ ମୁଁ ଏତେ ଇୟରିଙ୍ଗସ୍ ପିନ୍ଧେନି। ମାନେ ପିନ୍ଧେନି ମାନେ କ'ଣ, ମୁଁ ପିନ୍ଧେ, ବଟ୍ ଯେତେବେଳେ ଅକେଜନାଲି ପିନ୍ଧେ, ଏତେ ଘରେ ରେଗୁଲାର ପିନ୍ଧେନି। ଘରେ ମୁଁ କେବଳ ମୋର ଏଇ କୁନି ଟପ୍ଟା ପିନ୍ଧେ, ଯେଉଁଟାକି ମୋତେ ବହୁତ ହି ଜ୍ୟାଦା ପସନ୍ଦ। ଆଉ ମୁଁ କିଛି ବି ପିନ୍ଧେନି। ଆଉ ବଟ୍ ମୋତେ ଇୟରିଙ୍ଗସ୍ କଲେକ୍ସନ୍ କରିକି ରଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ମୋର କେତେ ସାରା ଇୟରିଙ୍ଗସ୍। ତ ମୁଁ ଯଦି ଗୋଟେ ଦୋକାନ ଖୋଲିକି ବସିବି ନା, ବଢ଼ିଆ ସେଲ୍ ହେବ। କ'ଣ କହୁଛନ୍ତି, ଦୋକାନ ଖୋଲିବା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏସବୁ ହେଲା ମୋର ପୁରା କମ୍ପ୍ଲିଟଲି ଇୟରିଂ କଲେକ୍ସନ୍। ତ ମୁଁ ଯଦି ଏଗୁଡ଼ାକ ସବୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖିବାକୁ ଟ୍ରାଏ କରିବି ନା, ତ ପୁରା ଗୋଟେ ଘଣ୍ଟାରୁ ଅଧିକ ପଳେଇବ। ତ ସେଥିପାଇଁ ମୁଁ ଯେଉଁଗୁଡ଼ାକ ମାନେ ବହୁତ ସୁନ୍ଦର ସୁନ୍ଦର ଅଛି ମୋର କଲେକ୍ସନ୍, ଆଉ ଯେଉଁଗୁଡ଼ାକ ମୁଁ ମୋଷ୍ଟଲି ୟୁଜ୍ କରୁଛି, ତ ଆପଣମାନଙ୍କୁ ମୁଁ ସେଇଗୁଡ଼ାକ ଦେଖାଉଛି। ତ ଚାଲନ୍ତୁ ଦେଖାଉଛି। ତ ସେଥିପାଇଁ ମୁଁ ଭାବିଛି କି ଏଇ ଗୋଟେ ବକ୍ସ ହିଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓରେ, କାହିଁକିନା ମୁଁ ଏଇ ଗୋଟେ ବକ୍ସ ଆପଣମାନଙ୍କୁ ଦେଖେଇଲେ ମୁଁ ପ୍ରପରଲି କହିପାରିବି ଯେ ମୁଁ କେଉଁଠୁ କେଉଁଟା ଆଣିଥିଲି। ଆଉ ମୋର ସବୁତକ ପ୍ରାୟତଃ ଇୟରିଙ୍ଗସ୍ ମୁଁ ଅଫଲାଇନ୍ ହିଁ ଆଣିଛି, କିଛି ବି ଅନଲାଇନ୍ ନାହିଁ। ତ ମୁଁ ପୁରା ଡିଟେଲ୍ସ ବି ଆପଣମାନଙ୍କୁ ଦେଇପାରିବି। ତ ସେଥିପାଇଁ ମୁଁ କମ୍ପ୍ଲିଟଲି ଏଇ ବକ୍ସଟା ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ବକ୍ସଟା। ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଏଇ ଇୟରିଙ୍ଗସରୁ। ତ ଏଇ ଇୟରିଙ୍ଗସଟା ମୁଁ ଏଯାଏଁ ବି ଥରଟା ବି ପିନ୍ଧିନି, ପୁରା ନୂଆଟା ହିଁ ଅଛି, ବାସ୍ ୟୁଜ୍ ବି କରିନି। ତ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି ଯେଉଁ ମାର୍କେଟ ବିଲ୍ଡିଂରେ ପୂଜା ଜୁଏଲର୍ସ ଅଛି, ତ ସେଇ ଗଳିରେ ଜଣେ ଭାଇ ବସନ୍ତି, ସାହିଲ ଭାଇ ବୋଲି ଜଣେ ଭାଇ ଅଛନ୍ତି। ତ ତାଙ୍କଠୁ ମୁଁ ଏଇ ଇୟରିଙ୍ଗସଟା ଆଣିଥିଲି। ମୋର ଏଇ ସବୁତକ ଇୟରିଙ୍ଗସ୍ ପ୍ରାୟତଃ ସେ ସାହିଲ ଭାଇଙ୍କ ପାଖରୁ ହିଁ, କାହିଁକିନା ସେ ଭାଇ ବହୁତ ଭଲ ଭଲ କଲେକ୍ସନ୍ ଆଣନ୍ତି। ତ ଏଇ ଇୟରିଙ୍ଗସଟା ମୋତେ ପଡ଼ିଥିଲା 120 ଟଙ୍କା। ମୋର ଯେତିକି ବି ଇୟରିଙ୍ଗସ୍ ଆପଣମାନେ ଦେଖୁଛନ୍ତି ଏଇଠି ସବୁ ବକ୍ସରେ, ସବୁତକ ମାନେ 200 ଭିତରେ, 200ରୁ ଗୋଟେ ବି ଉପରକୁ ନାହିଁ ସବୁ ଇୟରିଙ୍ଗସ୍। ଆଉ ବହୁତ କମ୍ ପ୍ରାଇସ୍ରେ ବି ବହୁତ ସାରା ଇୟରିଙ୍ଗସ୍ ଅଛି। ତ ଏଇ ଇୟରିଙ୍ଗସଟା ମୁଁ ସେଇଠୁ ଆଣିଥିଲି। ତ ଏଇ ଇୟରିଙ୍ଗସଟା ୟେଲୋ କଲର୍ ଇୟରିଙ୍ଗସ୍, ଏଇଟା ବି ସେ ସାହିଲ ଭାଇଙ୍କ ପାଖରୁ ହିଁ। ମୁଁ ଯେତେବେଳେ ବି ସେ ଭାଇଙ୍କ ପାଖକୁ ଯାଏ, ମୁଁ ବହୁତ ସାରା ଇୟରିଙ୍ଗସ୍ ଧରିକି ଆସେ। ଏଇଟା ସେଠୁ ପଡ଼ିଥିଲା 80 ଟଙ୍କା, ମୋତେ ପଡ଼ିଥିଲା 80 ପାଖାପାଖି ପଡ଼ିଥିଲା। ଏଇଟା ବି ମୁଁ ଏଯାଏ ଥରଟା ବି ୟୁଜ୍ କରିନି, ପୁରା ନୂଆଟା ହିଁ ଅଛି। ଦେଖନ୍ତୁ ଏଇ ଇୟରିଙ୍ଗସଟିକୁ। ଦେନ୍ ଏଇଟା ଗୋଟେ ବ୍ରେସଲେଟ୍ଟା ମୋ ବକ୍ସରେ ପଡ଼ିଛି, ମୁଁ ଏଯାଏଁ ଥରଟା ବି ଏଇଟା ପିନ୍ଧିନି ଏଇ ଆଙ୍କଲେଟ୍ଟା। ମୁଁ ଏଇ ଆଙ୍କଲେଟ୍ଟା ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ପୂଜା ଜୁଏଲର୍ସର ଗଳିରେ ତା ଆଗ ଗଳିକୁ ଗଲେ ସେଇଠି ଜଣେ ଅଙ୍କଲ ଅଛନ୍ତି, ସେ ବହୁତ ସାରା ଏମିତି ଭେରାଇଟି ଧରିକି ବସନ୍ତି। ତ ମୁଁ ଏଇଟା ସେଇଠୁ ଆଣିଥିଲି ସେ ଅଙ୍କଲଙ୍କଠୁ। ତ ଆଙ୍କଲେଟ୍କୁ ଛାଡ଼ିବା। ତାପରେ ହେଲା ଏଇ ଦୁଇଟା ଇୟରିଙ୍ଗସ୍, ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା। ତ ଏଇ ଇୟରିଙ୍ଗସଟା ମୋ ପାଇଁ ମୋ ଭଉଣୀ ଆଣିଦେଇଥିଲା, ସାନ ଭଉଣୀ, କୋଲକାତାରୁ। ତ ମୁଁ ଆକ୍ଚୁଆଲି ୟାର ପ୍ରାଇସ୍ ଜାଣିନି, ବଟ୍ ସେଇଟା କୋଲକାତାରୁ ମୋ ପାଇଁ ଆଣିଦେଇଥିଲା। ମୁଁ ଏଇଟା ଥରଟା ବି ୟୁଜ୍ କରିନି। ମୁଁ ପ୍ରାୟତଃ କିଛି ବି ଇୟରିଙ୍ଗସ୍ ଏତେ ୟୁଜ୍ ହିଁ କରିନି। ଦେନ୍ ଏଇଟା ମୁଁ ଆଣିଥିଲି ସେ ମାର୍କେଟ ବିଲ୍ଡିଂରୁ, ବଟ୍ କାହାଠୁ ଆଣିଥିଲି ଜଣା ନାହିଁ। ଏଇଟା 30 ଟଙ୍କା ପଡ଼ିଥିଲା। ଆଉ ଏଇଟା ମୁଁ ୟୁଜ୍ କରିଛି ଏଇଟା ବହୁତ ଥର, କାହିଁକିନା ମୋତେ ଏଇଟା ବହୁତ ପସନ୍ଦ ଏଇ ଇୟରିଙ୍ଗସଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଇୟରିଙ୍ଗସଟି। ପୁରା ଝୁମକାଟା ଟୁଇନ୍ ଝୁମକାଟେ ଅଛି। ଦେନ୍ ତାପରେ ହେଲା ଏଇ ଇୟରିଙ୍ଗସଟା। ମୁଁ ଏଇ ଇୟରିଙ୍ଗସଟା ମୋର ଦିଦିର ମ୍ୟାରେଜରେ ପିନ୍ଧିଥିଲି। ଆଉ ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ ସେ ସାହିଲ ଭାଇଙ୍କ ପାଖରୁ ହିଁ ଆଣିଥିଲି। ଏଇଟା ବି ପାଖାପାଖି ସେ 100 ଭିତରେ ହିଁ ପଡ଼ିଥିଲା, 100ରୁ ବେଶୀ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଇୟରିଙ୍ଗସଟା। ଏ ଇୟରିଙ୍ଗସଟା ମୋତେ ବହୁତ ହି ପସନ୍ଦ, କାହିଁକିନା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ୟାର ଝୁମକା ଗୁଡ଼ା ଦେଖନ୍ତୁ। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଲା ଏଇ ଇୟରିଙ୍ଗସଟା। ଆପଣମାନେ ଏଇ ଇୟରିଙ୍ଗସଟା ଦେଖି ଭାବୁଥିବେ ଯେ କେତେ ବଡ଼ ଇୟରିଙ୍ଗସଟା, ବହୁତ ହି ଜ୍ୟାଦା ହେଭି ହେଇଥିବ ଏଇ ଇୟରିଙ୍ଗସଟା। ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଅଛନ୍ତି, ତ ସେମାନେ ଦେଖିଥିବେ, ଏଇ ଇୟରିଙ୍ଗସଟା ମୁଁ ଗୋଟେ ଡ୍ରେସ୍ ସାଙ୍ଗରେ ପିନ୍ଧିଥିଲି ଆଉ ମୁଁ ଦୁଇ ତିନିଟା ଡ୍ରେସ୍ ସାଙ୍ଗରେ ପିନ୍ଧିଛି। ଆଉ ମୋତେ ବହୁତ ସୁନ୍ଦର ଲାଗେ ଏଇ ଇୟରିଙ୍ଗସଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ଇୟରିଙ୍ଗସ। ଆଉ ଏଇଟା ବି ସେ ସାହିଲ ଭାଇଙ୍କ ପାଖରୁ ହିଁ ଥିଲା। ଆଉ ଏଇଟା ଟିକେ ବେଶୀ ପଡ଼ିଥିଲା, 100, 130 କି 40 ଭିତରେ ଏଇ ଇୟରିଙ୍ଗସଟା ଥିଲା, କାହିଁକିନା ଏଇଟା ବହୁତ ସୁନ୍ଦର କାମ ହେଇଛି, ତ ସେଥିପାଇଁ ଟିକେ ବେଶୀ ଚାର୍ଜ ନେଇଥିଲେ ଏଇଟା ସାହିଲ ଭାଇ। ଦେନ୍ ହେଲା ଏଇ ଇୟରିଙ୍ଗସଟା। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, କାହିଁକିନା ଏଇଟା ବି ଦେଖନ୍ତୁ ପ୍ୟାକ୍ରୁ ହିଁ ଖୋଲା ହେଇନି। ତା ପ୍ରାଇସ୍ ବି ଲେଖା ହେଇଛି 40 ଟଙ୍କା। ଏଇଟା ଖୋଲା ହିଁ ହେଇନି, କାହିଁକିନା ମୁଁ ଏଇଟା କେବେ ୟୁଜ୍ ହିଁ କରିନି ଏଇ ଇୟରିଙ୍ଗସଟିକୁ। କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଥିଲା ଏଇ ଇୟରିଙ୍ଗସଟା, ତ ମୁଁ ସେଥିପାଇଁ ନେଇ ଆସିଥିଲି। ଦେଖନ୍ତୁ, ମିରର ଅଛି, ଆସ୍ ମୋ କ୍ୟାମେରା ଦେଖାହେଉଛି, ଖଣ୍ଡିଆ ଆପେଲ୍ ଦେଖାହେଉଛି। ଆଉ ଏଇ ଇୟରିଙ୍ଗସଟା ବହୁତ ହି ଜ୍ୟାଦା ସୁନ୍ଦର ହେଇଛି, ବହୁତ ପ୍ରିଟି ହେଇଛି। କୌଣସି ବି ଟପ୍ ଫପ୍ ୟା ଏଇଟା ବେସିକାଲି କୁର୍ତ୍ତା ଫୁର୍ତ୍ତାରେ ବହୁତ ସୁନ୍ଦର ମାନିବ ଏଇ ଇୟରିଙ୍ଗସଟା। ଦେନ୍ ନେକ୍ସଟ ହେଉଛି ଏଇଟା। ଦେନ୍ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି ପ୍ୟାଣ୍ଟାଲୁନ୍ସରୁ। ତାର ଖୋଳ ଚେଞ୍ଜ ହେଇଯାଇଛି, କାହିଁକିନା ଏଇଟା ମୁଁ ବହୁତ ରଫ୍ ୟୁଜ୍ ହେଇଛି, ବହୁତ ରଫ୍ ୟୁଜ୍। ମାନେ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଥିବେ, ତ ସେମାନେ ଜାଣିଥିବେ ଯେ ମୁଁ ଏଇଟା କେତେ ୟୁଜ୍ କରିଛି। ବହୁତ ସାରା ଡ୍ରେସ୍ରେ ମୁଁ ଏଇ ଇୟରିଙ୍ଗସଟା ପିନ୍ଧିଛି। ଆଉ ଏଇଟା ବହୁତ ସୁନ୍ଦର ଇୟରିଙ୍ଗସଟା। ମୁଁ ଏଇଟା ମୋ ଦିଦିର ମ୍ୟାରେଜରେ, ମାନେ ବଡ଼ ଦିଦିଙ୍କ ମ୍ୟାରେଜରେ ଇୟରିଙ୍ଗସଟା କିଣିଥିଲି। ଦେନ୍ ମଝିଆ ଦିଦିଙ୍କ ମ୍ୟାରେଜରେ ବି ପିନ୍ଧିଥିଲି। ଦେନ୍ ମୋ ଭାଇଙ୍କ ମ୍ୟାରେଜରେ ବି ପିନ୍ଧିଛି। ଏଇଟା ବହୁତ ରଫ୍ ୟୁଜ୍ ହେଇଛି ଇୟରିଙ୍ଗସଟା। ଆଉ ଏଇଟା ବହୁତ ହି ଜ୍ୟାଦା ସୁନ୍ଦର ଇୟରିଙ୍ଗସଟା। ଏଇଟା ମୋତେ ପାଖାପାଖି 499 ପଡ଼ିଥିଲା ଇୟରିଙ୍ଗସଟା, କାହିଁକିନା ଯେହେତୁ ପ୍ୟାଣ୍ଟାଲୁନ୍ସରେ ତ ସେମାନେ ତ ପଇସା ଲୁଟିବେ ହିଁ ଲୁଟିବେ। କିନ୍ତୁ ଏଇଟା ବହୁତ ସୁନ୍ଦର କାମ ହେଇଛି ଇୟରିଙ୍ଗସରେ। ଦେନ୍ ନେକ୍ସଟ ଇୟରିଙ୍ଗସ ହେଲା ଏଇଟା। ଏଇଟା ବହୁତ ସୁନ୍ଦର ଇୟରିଙ୍ଗସଟା, ଏତେ ସୁନ୍ଦର, ମୁଁ ଜାଣିପାରୁନି ଆପଣମାନଙ୍କୁ କେମିତି ଦେଖାଯାଉଥିବ କ୍ୟାମେରାରେ, କିନ୍ତୁ ରିଏଲ୍ ଏଇଟା ବହୁତ ପ୍ରିଟିଟା। ଆଉ ଏଇଟା ବି ମୋ ସାନ ଭଉଣୀ ହିଁ କୋଲକାତାରୁ ଆଣିଦେଇଥିଲା, ବଟ୍ ୟାର ପ୍ରାଇସ୍ ମୁଁ ଜାଣିନି। ପ୍ରାୟ କୋଲକାତାରେ ମାନେ ଇୟରିଙ୍ଗସର ପ୍ରାଇସ୍ ବହୁତ କମ୍ ଥାଏ। ଏଇଟା ବି ସେଇ ମାନେ 150 କି 130 ଭିତରେ ହିଁ ନେଇଥିବ, ବେଶୀ ନେଇନଥିଲା ସେ କହୁଥିଲା। ଆଉ ଏଇଟା ସେ ମୋ ପାଇଁ ଆଣିଦେଇଥିଲା କୋଲକାତାର, କିନ୍ତୁ ମୁଁ ଏଇଟା ଥରଟା ବି ୟୁଜ୍ କରିନି, କାହିଁକିନା ମୁଁ କିଛି ଡ୍ରେସ୍ ହିଁ ପାଉନି ଏଇଟା କେଉଁଥିରେ ପିନ୍ଧିବି, ତ ସେଥିପାଇଁ ମୁଁ ଏଇଟାକୁ ଥରଟା ବି ୟୁଜ୍ କରିନି। ଦେନ୍ ହେଲା ଏଇ ଇୟରିଙ୍ଗସଟା। ତ ଏଇ ଇୟରିଙ୍ଗସଟା ବି ମୁଁ ମୋ ଭାଇଙ୍କର, ଏଇଥର ଭାଇଙ୍କର ହଳଦୀରେ ପିନ୍ଧିଥିଲି ଆଉ ମୋ ଦିଦିଙ୍କ ମ୍ୟାରେଜରେ ପିନ୍ଧିଥିଲି। ଆଉ ଇୟରିଙ୍ଗସରେ ଦେଖନ୍ତୁ, ଏଇଥର ଭାଇଙ୍କ ମ୍ୟାରେଜରେ ମୋର ହାତରୁ ଗଳିକିନା ତା କାଚଟା ଫାଟି ଯାଇଛି, ତ ପୁରା ବର୍ବାଦ ହେଇଯାଇଛି। କିନ୍ତୁ ଏଇଟା ମୋର ବହୁତ ସୁନ୍ଦର ଇୟରିଙ୍ଗସଟା। ଦେଖନ୍ତୁ କେତେ ସୁନ୍ଦର କାମ ବି ହେଇଛି ଆଉ ବହୁତ ସୁନ୍ଦର ଇୟରିଙ୍ଗସଟା ମୋର। କିଛି ନାହିଁ, ମୁଁ ତାର କାଚଟାକୁ ଚେଞ୍ଜ କରିଦେବି। ଆଉ ଏଇଟା ମୋତେ ପଡ଼ିଥିଲା 130 ପାଖାପାଖି ପଡ଼ିଥିଲା, କାହିଁକିନା ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର କାମ ହେଇଛି। ତ ଏଇ ଇୟରିଙ୍ଗସଟା ଟିକେ ମୋତେ ବେଶୀ ପଡ଼ିଥିଲା। ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି, ସେ ସାହିଲ ଭାଇଙ୍କ ପାଖରୁ ହିଁ। ମୋର ସବୁ ପ୍ରାୟତଃ ଇୟରିଙ୍ଗ ସାହିଲ ଭାଇଙ୍କ ପାଖରୁ ହିଁ, କାହିଁକି ନା ଆମେ ଯେବେ ବି ଯାଉ ଦିଦିର ମୋର, ଆମେ ସେଇଠୁ ହିଁ ସବୁ ନେଇକି ଆସୁ। ତ ଆପଣମାନେ ଯାଇକି ସେଇଠୁ ଆଣିପାରିବେ। ଇୟରିଙ୍ଗସଟା ଦେଖିଲେ। ଦେନ୍ ନେକ୍ସଟ ହେଲା ଏଇଟା। ଦେନ୍ ନେକ୍ସଟ ହେଲା ଏଇଟା। ତ ଯେଉଁମାନେ ଭୁବନେଶ୍ୱରର ପିଲାମାନେ, ତ ସେମାନେ ଜାଣିଥିବେ ଯେ ତୋଷାଳୀ ମେଳାରେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ପଡ଼େ। ତ ଏଇଟା ମୁଁ ଯେବେ ଦିଦି ଆଉ ଭାଇଙ୍କ ସହିତ ଯାଇଥିଲି ତୋଷାଳୀ ମେଳା ବୁଲିବାକୁ, ତ ଦିଦି ଏଇଟା ମୋ ପାଇଁ କିଣିଦେଇଥିଲେ। ୟାର ପ୍ରାଇସ୍ ମୋର ମନେ ନାହିଁ। ଏଇଟା ମୁଁ ସେଇଠୁ ହିଁ ଆଣିଥିଲି ତୋଷାଳୀ ମେଳାରୁ। ତ ଏଇ ଇୟରିଙ୍ଗସଟା ତୋଷାଳୀ ମେଳାରୁ ଆଣିଥିଲି। ଦେନ୍ ଏଇଟା ବି ତୋଷାଳୀରୁ ହିଁ ଆଣିଥିଲି। ତ ଏଇ ଦୁଇଟା ତୋଷାଳୀରୁ। ତ ଜାଣିଥିବେ ତୋଷାଳୀ ମେଳାରେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ପଡ଼େ ଆଉ ବହୁତ କମ୍ ପ୍ରାଇସ୍ ବି ଥାଏ ଆଉ ବହୁତ ସୁନ୍ଦର ଇୟରିଙ୍ଗସ୍ ଥାଏ। ତ ୟାର ପ୍ରାଇସ୍ ଦୁଇଟା ମୋତେ ମନେ ନାହିଁ, ବଟ୍ ଏଇ ଦୁଇଟା ମୋର ତୋଷାଳୀ ମେଳାରୁ। ମୁଁ ଏଇ ଦୁଇଟା ଯାକ ଥରଟା ବି ଯାଏଁ ପିନ୍ଧିବି ନାହିଁ। ଦେନ୍ ନେକ୍ସଟ ହେଲା ଏଇଟା।
ଏଇ ଇୟରିଙ୍ଗସଟା ବି ମୁଁ ବହୁତ ୟୁଜ୍ କରିଛି ଆଉ ମୋର ବହୁତ ସାରା ଫଟୋରେ ବି ଇୟରିଙ୍ଗସଟା ଅଛି। ଦେଖନ୍ତୁ, ଏତେ ୟୁଜ୍ ହେଇଛି ନା, ଦେଖନ୍ତୁ, ଏଇଟା ଏତେ ୟୁଜ୍ ହେଇଛି। ଦେଖନ୍ତୁ, ତା କଲର୍ ବି ଛାଡ଼ିଗଲାଣି ତାର ଇଏର। ଆଉ ଏଇଟା ମୁଁ ଆଣିଥିଲି ସେଇ ତୋଷାଳି ମେଳାରେ ହିଁ, ଯେଉଁ ମାନେ ବାହାରେ ଯେଉଁମାନେ ସବୁ ପକାନ୍ତିନି, ଧରିକି ଛିଡ଼ା ହେଇଥାନ୍ତି, ତ ସେ ତାଙ୍କଠୁ ହିଁ ଆଣିଥିଲି। ଏଇଟା ମୋତେ 50 ଟଙ୍କା ପଡ଼ିଥିଲା ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା ଏଇ ଇୟରିଙ୍ଗସଟା। ତ ଆପଣମାନେ ଦେଖିପାରୁଥିବେ ଇୟରିଙ୍ଗସଟିକୁ। ଏଇଟା ମୁଁ ସେଇ ତୋଷାଳି ମେଳାରେ କିନ୍ତୁ ବାହାରୁ ଆଣିଥିଲି, ଭିତରୁ ନାହିଁ। ଦେନ୍ ଏଇଟା ହେଲା ଏଇ ଇୟରିଙ୍ଗସଟା। ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ଏଇଟା ସାହିଲ ଭାଇଙ୍କ ପାଖରୁ ନାହିଁ, ଏଇଟା ସେ ମାର୍କେଟ ବିଲ୍ଡିଂରୁ, ଯେଉଁ ଆମର ଭିତରେ ଯେଉଁ ବସୁନାହାନ୍ତି କି, ଗ୍ୟାରେଜ ଭିତରେ ଯେଉଁ ବସୁଛନ୍ତି, ସେଇଠୁ ଆଣିଥିଲି। ଏଇଟା ସେ 30 ଟଙ୍କା ହିଁ ଥିଲା, ବେଶୀ ନାହିଁ। ମାର୍କେଟ ବିଲ୍ଡିଂରେ ଏମିତି ସବୁ ଟପ୍ ବାଲା ସବୁ 30 ହିଁ ଥାଏ, 30 40, 30 40ରୁ, 30 40ରୁ ଅଧିକା ନଥାଏ। ଆଉ ଯେଉଁମାନେ ବି 30 40ରୁ ଅଧିକା ଦେଇକି ଆଣୁଛନ୍ତି, ତ ସେମାନେ ଅବଭିୟସଲି ଠକିଛନ୍ତି। ତ ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରଟା ମୋର। ଦେନ୍ ହେଲା ଏଇଟା। ଏଇଟା ମୋ ପାଇଁ ମୋ ମା ଆଣିଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦରଟା। ମୁଁ ଏଇଟା ଥରଟା ପିନ୍ଧିଥିଲି ଗୋଟେ କୁର୍ତ୍ତାରେ, ତାର ଫଟୋ ନାହିଁ, ବଟ୍ ମୁଁ ଏଇଟା ୟୁଜ୍ କରିଛି ଥରଟା। ଏଇଟା ମା ଘଟଗାଁ ଯେବେ ଯାଇଥିଲେ, ତ ମୁଁ ଯାଇନଥିଲି, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ତ ମୁଁ ସେଥିପାଇଁ ଯାଇପାରିନଥିଲି ସେମାନଙ୍କ ସହିତ। ତ ଏଇଟା ମା ମୋ ପାଇଁ ଆଣିଦେଇଥିଲେ, ମୋ ମା। ଏଇଟା ଦେଖନ୍ତୁ କେତେ ସୁନ୍ଦରଟା ହେଇଛି। ତ ମୋ ଭଏସ୍ ଟିକେ ଆପଣମାନଙ୍କୁ ଅବାଗିଆ ଲାଗୁଥିବ, କାହିଁକିନା ମୋତେ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ। ତ ଭଏସ୍କୁ ପ୍ଲିଜ୍ ଇଗ୍ନୋର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବି ମୁଁ ଆଣିଥିଲି, ଏଇଟା ବି ପ୍ୟାଣ୍ଟାଲୁନ୍ସରୁ ହିଁ ଆଣିଥିଲି ଏଇ ଇୟରିଙ୍ଗସଟା। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ବି ସେଇ ପାଖାପାଖି 399 ପାଖାପାଖି ପଡ଼ିଥିଲା। ଦେଖିପାରୁଥିବେ କେତେ କ୍ୟୁଟ୍ଟା ହେଇଛି। ଏଇଟା ବି ମୁଁ ମୋର କେଉଁ ଗୋଟେ ଦିଦିଙ୍କର ମ୍ୟାରେଜରେ, ମାନେ ହଳଦୀରେ ହିଁ ପିନ୍ଧିଥିଲି। ଏଇଟା ମୋର ପ୍ୟାଣ୍ଟାଲୁନ୍ସରୁ ଆସିଛି। ଏଇଟା ମୁଁ ପ୍ୟାଣ୍ଟାଲୁନ୍ସରୁ ଆଣିଥିଲି। ତ ଏଇଟା ବି ବହୁତ ପ୍ରିଟି ହେଇଛି। ନେକ୍ସଟ ହେଲା ଏଇଟା। ଏଇଟା ମୁଁ ଯେବେ ସେଇ ଯେଉଁ ଏଇଟାରେ ଯେଉଁ ଦେଖେଇଲି, ୟା ସାଙ୍ଗରେ ଏଇ ଇୟରିଙ୍ଗସଟା ଆଣିଥିଲି କିଣିକି ଏକା ସାଙ୍ଗରେ ସେ ସାହିଲ ଭାଇଙ୍କ ଦୋକାନରୁ। ଆଉ ଏଇଟା ମୋତେ ସେଇ 70-80 ଭିତରେ ପଡ଼ିଥିଲା, ବେଶୀ ନେଇନଥିଲେ। ଆଉ ଏଇଟା ଦେଖନ୍ତୁ କେତେ ପ୍ରିଟି ହେଇଛି। ଏଇଟା ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ଏଇଟା ଥରଟା ବି ୟୁଜ୍ କରିନି। ଦେନ୍ ହେଲା ଏଇଟା। ଏଇ ଇୟରିଙ୍ଗସଟା ମୋର ଗୋଟେ ଫ୍ରେଣ୍ଡ ଗୁଡି ବୋଲି, ସେ ମୋତେ ଗିଫ୍ଟ କରିଥିଲା ମୋ ବର୍ଥଡ଼େରେ। ଆଉ ଏଇଟା ସେ I think ଆଣିଥିଲା, ସେ ଭଦ୍ରକ ମାର୍କେଟରୁ ହିଁ କିଣିଥିଲା, ବଟ୍ ମୁଁ ୟାର ପ୍ରାଇସ୍ ଜାଣିନି, କାହିଁକିନା ଯେହେତୁ ମୋର ଏଇଟା ଗିଫ୍ଟ ଥିଲା। ଦେଖନ୍ତୁ କେତେ ସୁନ୍ଦର ଇୟରିଙ୍ଗସଟା, ଆଉ ମୁଁ ଏଇଟାକୁ ଥରଟା ବି ପିନ୍ଧିନି। ଦେନ୍ ଏଇଟା ଗୋଟେ ଇୟରିଙ୍ଗସଟା, ତ ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ଏଇଟା ସେଇ 30-40 ହିଁ ପଡ଼ିଥିଲା, ବେଶୀ ନାହିଁ। ଏଇଟା ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଭାରି ଥିବ, କିନ୍ତୁ ଏଇଟା ବହୁତ ଭାରି ନାହିଁ, ଏଇଟା ବହୁତ ହାଲକାଟା। ଆଉ ଏଇଟା ଦେଖନ୍ତୁ କେମିତି ଲାଗିଛି, ଲିଚୁ କୋଳି ଭଳି ଲାଗିଛି ଆଉ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଦ ନେକ୍ସଟ ହେଲା ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ପୁରା ଗୋଟେ ଚୁଡ଼ି ଭଳି ଦେଖାଯାଉନି? ଏଇ ଇୟରିଙ୍ଗସଟା ମୋ ପାଇଁ ମୋ ସାନ ଭଉଣୀ ଆଣିଦେଇଥିଲା କୋଲକାତାରୁ। ଆଉ ୟାର ପ୍ରାଇସ୍ ମୋତେ ଜଣା ନାହିଁ। ଆଉ ଏଇଟା ବହୁତ ସୁନ୍ଦର ହେଇଛି, ପୁରା ଏକ୍ଜାକ୍ଟ ଏଇଟା ଯେମିତି ୟାର ଏଇଟା ଟିକେ ବଡ଼ଟା, ୟାର ଖାଲି ଗୋଟେ ଝୁମକାଟା ଲାଗିଛି ଆପଣ। ଦେନ୍ ଏଇ ଇୟରିଙ୍ଗସଟା ହେଲା ମୋର ଫେଭରାଇଟ୍ ପୁରା। ଇୟରିଙ୍ଗସଟା ପୁରା ମୋର ଫେଭରାଇଟ୍। ଦେଖନ୍ତୁ କେତେ ଟୁଇଁଟା ହେଇଛି ଆଉ ବହୁତ ସୁନ୍ଦରଟା ଇୟରିଙ୍ଗସଟା। ଏଇଟା ମୁଁ ଆଣିଥିଲି, ଏଇଟା ମୁଁ I think market building କି ଭଦ୍ରକ କେଉଁଠୁ ଗୋଟେ କିଣିଥିଲି। ଏଇଟା ସେଇ 40-50 ଭିତରେ ପଡ଼ିଥିଲା ଇୟରିଙ୍ଗସଟା। ଆଉ ବହୁତ ସୁନ୍ଦରଟା, ଏତେ ସୁନ୍ଦରଟା ନା ଏଇଟା। ମାନେ ଯେଉଁ ଛୋଟ ଛୋଟ ଏଇଟା ମାନେ ସର୍ଟ କୁର୍ତ୍ତା ସାଙ୍ଗରେ, ଜିନ୍ସ ସାଙ୍ଗରେ ଏଇଟା ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ। ମାନେ ଜିନ୍ସ ତାପରେ ସର୍ଟ କୁର୍ତ୍ତା, ଦେନ୍ ଏଇ ଇୟରିଙ୍ଗସଟା। ଦେନ୍ ହେଲା ଏଇଟା। ଏଇ ଇୟରିଙ୍ଗସଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ମୋତେ 50 ଟଙ୍କା ପଡ଼ିଥିଲା ଏଇ ଇୟରିଙ୍ଗସଟା। ଆଉ ଇୟରିଙ୍ଗସଟା ବହୁତ ହି ସୁନ୍ଦର ଆଉ ବହୁତ ମଜବୁତ ବି ଇୟରିଙ୍ଗସଟା। ଦେଖନ୍ତୁ କେତେ ସୁନ୍ଦର କାମଟା ହେଇଛି ଏଇଟା। ମାନେ ଏଇଟା ଆପଣଙ୍କୁ ଲାଗିବ ଯେ ଷ୍ଟୋନ୍ ଷ୍ଟୋନ୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ଷ୍ଟୋନ୍ ନାହିଁ, ଏଇଟା ଟିକେ କଟା କଟା ଦାଗ ଟାଇପ୍ର ଦିଆହେଇଛି।
ଆଉ ଏଇଟା ବହୁତ ସୁନ୍ଦର ଇୟରିଙ୍ଗସଟା। ମୁଁ ଏଇଟା ବି ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ଥିବେ ତ ଦେଖିପାରିବେ, ମୁଁ ଏଇଟା ବହୁତ ଥର ଏଇ ପିନ୍ଧିଛି ମୋ ଜିନ୍ସ ଟପ୍ ସାଙ୍ଗରେ। ଆଉ ଏଇଟା ଜିନ୍ସ ଟପ୍ ସାଙ୍ଗରେ ବହୁତ ସୁନ୍ଦର ଲାଗେ ଇୟରିଙ୍ଗସଟା। ଆପଣମାନଙ୍କୁ ପୁରା ଡବା ଯାକ ଯେତିକି ଇୟରିଙ୍ଗସ୍ ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ଏଇ ଇୟରିଙ୍ଗସରୁ ସବୁଠୁ କେଉଁଟା ବେଶୀ ଭଲ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟସ୍ କରି କହିବେ କେଉଁ ଇୟରିଙ୍ଗସ୍ ଆପଣମାନଙ୍କୁ ଭଲ ଲାଗିଲା। ତ ଆହୁରି ଏତେ ସାରା ଇୟରିଙ୍ଗସ୍ ରହିଲାଣି, ତ ମୁଁ ଏତେ ସାରା ଯାକ ଇୟରିଙ୍ଗସ୍ ଦେଖେଇବି ନା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ତା'ର ପାର୍ଟ 2 ବାହାର କରିଦେବି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ବହୁତ ଭଲ ଲାଗିଲା, ତ ଆପଣମାନେ ଯଦି କହିବେ, ଦେନ୍ ମୁଁ ୟାର ପାର୍ଟ 2 ଆଣିବି, ନହେଲେ ପାର୍ଟ 2 ଆଣିବିନି। ମୋର ପୁରା ଇୟରିଙ୍ଗସ୍ ଭିଡ଼ିଓ ଦେଖିଲେ ଆପଣମାନେ, ତ ମୋର ଭିଡ଼ିଓ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟସ୍ କରି କହିବେ। ଅଲସୋ ଯେଉଁମାନେ ଏଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ମୋ ଇୟରିଙ୍ଗସ୍ କଲେକ୍ସନ୍ ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟସ୍ କରନ୍ତୁ, ତ ମୁଁ ତା'ର ପାର୍ଟ 2 ସିଓର ଆଣିବି। ଯଦି ଆପଣମାନେ କମେଣ୍ଟସ୍ କରିବେନି, ତ ମୁଁ ବିଲକୁଲ ବି ତା'ର ପାର୍ଟ 2 ଆଣିବିନି। Till then, bye bye.